ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କରୋନାର ନ୍ୟୁ ଷ୍ଟ୍ରେନ୍କୁ ନେଇକି ବା ଦ୍ରୁତ ସଂକ୍ରମଣକୁ ନେଇକି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ଏତେ ଜୋରରେ କରୋନା ସଂକ୍ରମଣ ବ୍ୟାପୁଛି, କରୋନାର ସୁନାମି ଆସିଲା ଭଳିଆ ପରିସ୍ଥିତି ହେଇଛି ଆମ ସାରା ଭାରତବର୍ଷରେ। ଗତ 24 ଘଣ୍ଟା ମଧ୍ୟରେ 1,60,000ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମଣ ଦ୍ୱାରା ଆକ୍ରାନ୍ତ ହୋଇସାରିଛନ୍ତି। ଆଉ ଆମ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ ପାଖାପାଖି 1800, ତା ମାନେ 1784 ଜଣ ଆକ୍ରାନ୍ତ ଅଲରେଡ଼ି ହୋଇସାରିଛନ୍ତି। ଗୋଟେ ସପ୍ତାହ ପୂର୍ବରୁ ଆପଣମାନଙ୍କୁ ମୁଁ ଅଙ୍କ ଦେଖାଉଥିଲି କେତେ ନା ଓଡ଼ିଶାରେ 100ରୁ 200, ଆଉ ଗୋଟେ ସପ୍ତାହ ପୂର୍ବରୁ ଆମ ଦେଶରେ କେତେ ବାହାରୁଥିଲେ? 40,000ରୁ 50,000। 2 ସପ୍ତାହ ପୂର୍ବରୁ ଆପଣମାନଙ୍କୁ 8,000 10,000 ଦେଖାଉଥିଲି, ଆମ ଓଡ଼ିଶାରେ 60-70 ଦେଖାଉଥିଲି। କିନ୍ତୁ 2 ସପ୍ତାହ ମଧ୍ୟରେ ସ୍ଥିତି ବର୍ତ୍ତମାନ ଦେଖନ୍ତୁ କ'ଣ ଅବସ୍ଥା ଆମ ସାରା ଭାରତବର୍ଷରେ। 2 ଲକ୍ଷ ମୁହାଁ ପ୍ରତ୍ୟେକ ଦିନ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଆମ ସାରା ଦେଶରେ। ଆଉ ସାରା ଓଡ଼ିଶାରେ 2 ସପ୍ତାହ ତଳେ 100 ତଳକୁ ଥିଲେ, କିନ୍ତୁ ବର୍ତ୍ତମାନ ପାଖାପାଖି 2000, ମାନେ 1800 ପାଖାପାଖି ଗତ 24 ଘଣ୍ଟା ମଧ୍ୟରେ ଆକ୍ରାନ୍ତ ହୋଇଛନ୍ତି। 2 ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଛି କରୋନା ଦ୍ୱାରା ଗତ 24 ଘଣ୍ଟା ମଧ୍ୟରେ। ଭଦ୍ରକ ଜିଲ୍ଲାରୁ ଜଣେ ଆଉ ବଲାଙ୍ଗୀର ଜିଲ୍ଲାରୁ ଜଣେ, କରୋନା ଦ୍ୱାରା ମୂଲ୍ୟବାନ ଜୀବନ ମଧ୍ୟ 2 ଜଣଙ୍କର ହାନି ହୋଇଛି। ତା ଛଡ଼ା ଆଗକୁ 15 ଦିନିଆ ଲକଡାଉନ ହେବା ପାଇଁ ଯାଉଛି ମହାରାଷ୍ଟ୍ର। ଆଉ ଆପଣ ସମସ୍ତେ ଯେମିତି ଜାଣନ୍ତି, ବିଜନେସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ, ଭାରତର ବ୍ୟବସାୟିକ ରାଜଧାନୀ ମୁମ୍ବାଇ କୁହାଯାଏ। ଯଦି ମୁମ୍ବାଇ ଲକଡାଉନ ହେଉଛି 15 ଦିନ ପାଇଁ, ଆମ ଓଡ଼ିଶାରେ ନିହାତି ସେମିତି ପରିସ୍ଥିତି ନିଶ୍ଚିତ ଆସିପାରେ, ଯଦି କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇଲା, ଆଉ ଯାହା ପାଉଛି ବର୍ତ୍ତମାନ। 3ରୁ 4 ଦିନ ତଳେ ଆପଣମାନେ ଦେଖିଥିଲେ 1000 ତଳକୁ 800 900 ମଧ୍ୟରେ ରହୁଥିଲେ, ବର୍ତ୍ତମାନ ଡବଲ, 3ରୁ 4 ଦିନ ମଧ୍ୟରେ ଡବଲ। ଆଉ ଏମିତି ଯଦି ବୃଦ୍ଧି ପାଇଲା, ତାହେଲେ ଆଗକୁ ଯଦି ଆମ ଓଡ଼ିଶାରେ ଗୋଟେ ଗୋଟେ ଦିନରେ ଯଦି ହଜାର ହଜାର ଏମିତି କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବ, ତାହେଲେ 100% ନିଶ୍ଚିତ ଲକଡାଉନ ସଟଡାଉନର ପରିସ୍ଥିତି ପୁଣି ଆସିବ। ଭାବନ୍ତୁ ନାହିଁ ଯେ ଆଉ ଲକଡାଉନ ସଟଡାଉନର ପରିସ୍ଥିତି ଆସିବ ନାହିଁ, ସେମିତି ଜମାରୁ ନୁହେଁ। ସଂକ୍ରମଣକୁ ଯଦି ରୋକା ନ ଯାଇପାରିବ କିମ୍ବା ଆପଣମାନେ ଯଦି ସତର୍କ ସଚେତନ ନ ହେଲେ, ତାହେଲେ ପୁଣି ସେଇ ଲକଡାଉନ ସଟଡାଉନ ନିର୍ଦ୍ଦେଶ ଦେବା ପାଇଁ ସରକାର ବାଧ୍ୟ ହେବେ। ବର୍ତ୍ତମାନ ଯେମିତି ମାସ୍କ ଅଭିଯାନ ଚାଲିଛି, ଆଉ ଆପଣମାନେ ବର୍ତ୍ତମାନ ବି ଦେଖୁଥିବେ ଶତାଧିକ ଅମାନିଆ ଅଛନ୍ତି, ଆପଣମାନେ ମାର୍କେଟରେ ଦେଖିବା ପାଇଁ ପାଉଥିବେ, ମାସ୍କ ଯେଉଁମାନଙ୍କ ମୁହଁରେ ବର୍ତ୍ତମାନ ବି ନାହିଁ। ବର୍ତ୍ତମାନ ମୋଟା ଅଙ୍କରେ ଫାଇନ୍ ବି ନିଆଯାଉଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲା ପରେ ବି ବର୍ତ୍ତମାନ ମାସ୍କ ୟୁଜ୍ କରୁନାହାନ୍ତି। ଆଉ ଆପଣମାନେ ଲକ୍ଷ୍ୟ କରିଥିବେ, ଯେଉଁମାନେ ବାଇକ୍ରେ ଆସୁଛନ୍ତି କିମ୍ବା ଗାଡ଼ିରେ ଆସୁଛନ୍ତି କିମ୍ବା ସାଇକେଲରେ ହେଉ, ଚାଲିକି ହେଉ, ଦୂରରୁ ସେମାନେ ଦେଖୁଛନ୍ତି କି ପୋଲିସ ବାଲା ଆଗରେ ମାସ୍କ ଚେକିଂ କରୁଛନ୍ତି, ସେହି ସମୟରେ ଲଗାଇ ଦେଉଛନ୍ତି, ପୁଣି ସେଇ ଛକ ପାର ହେଲା ପରେ ପୁଣି ଖୋଲି ଦେଉଛନ୍ତି। ଆପଣମାନେ ମ୍ୟାକ୍ସିମମ୍ ଜାଗାମାନଙ୍କରେ ଏମିତି ସିଚୁଏସନ୍ ଦେଖିବା ପାଇଁ ପାଉଥିବେ। ତ ତେଣୁକରି ଏହାଦ୍ୱାରା ସରକାରଙ୍କର କିମ୍ବା ପୋଲିସ ବାଲାଙ୍କର କିଛି ବି କ୍ଷତି ହେବନି। କ୍ଷତିରେ ଆପଣମାନେ ପଡ଼ିପାରନ୍ତି, ଆମେମାନେ ନିଶ୍ଚିତ ପଡ଼ିପାରନ୍ତି, ସଂକ୍ରମଣ ନିଜ ଦେହକୁ ଆଣିପାରନ୍ତି ଆଉ ପରିବାରକୁ ସଂକ୍ରମିତ କରିବା ସହିତ ସାରା ସମାଜକୁ ମଧ୍ୟ ସଂକ୍ରମିତ କରିପାରନ୍ତି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ନହେଲେ ବର୍ତ୍ତମାନ ମାର୍କେଟରେ ଯାଉଛନ୍ତି ଆଉ ମାସ୍କ ଲଗାଉନାହାନ୍ତି, କିନ୍ତୁ ୟା ପରେ ପରେ ଆଉ ଗେଟ୍ ବାହାରକୁ ବି ବାହାରି ପାରିବେ ନାହିଁ, ପୋଲିସ ବାଲାର ମାଡ଼ ପଡ଼ିବ। କାରଣ କ'ଣ? ପୁଣି ଲକଡାଉନ ସଟଡାଉନର ପରିସ୍ଥିତି ଆସିବ। ଆପଣମାନେ ଗତ ବର୍ଷ ଏ ସିଚୁଏସନ୍ ଦେଖିଥିବେ। ଓକେ, ତ ସେଥିପାଇଁ ନିହାତି ସତର୍କ ସଚେତନ ରୁହନ୍ତୁ। କାରଣ ପୂର୍ବରୁ ଆପଣମାନଙ୍କୁ ମୁଁ ଯେମିତି କହିଛି କି ପ୍ରତ୍ୟେକ ମହାମାରୀର ଦ୍ୱିତୀୟ ଲହରଟି ସବୁଠାରୁ ଭୟଙ୍କର ରୂପ ନେଇକି ଆସେ, ଆଉ କରୋନାର ଏଇଟା ହେଉଛି ଦ୍ୱିତୀୟ ଲହର ବା କୋଭିଡ଼-19ର ସେକେଣ୍ଡ ଲେୟାର ବର୍ତ୍ତମାନ ଆମ ସାରା ଭାରତବର୍ଷରେ ତୀବ୍ର ଗତିରେ ବ୍ୟାପୁଛି। ଆଉ ଆମ ଭାରତର ଜନସଂଖ୍ୟା ଯେତେ ଅଧିକ ଅଛନ୍ତି, ଏ କରୋନାର ଦ୍ୱିତୀୟ ସଂକ୍ରମଣ ବହୁତ ଉଗ୍ର ରୂପ ମଧ୍ୟ ନେଇପାରେ। ତା ଛଡ଼ା କିଛି ଭାଇମାନେ ସାଙ୍ଗମାନେ ପୁଣି କମେଣ୍ଟରେ ଲେଖୁଥିଲେ କି ଲକ୍ଷଣ କ'ଣ? ଦେଖନ୍ତୁ, କୋଭିଡ଼-19 ଲକ୍ଷଣ ଠାରୁ ଏହାର ଲକ୍ଷଣ ଟିକେ ଅଲଗା। ଅଲଗା କ'ଣ ନା ଚର୍ମ ରୋଗ ଦେଖିବା ପାଇଁ ମିଳିପାରେ ବା ଦେହ ହାତ କୁଣ୍ଡେଇ ହୁଏ ଯଦି କରୋନାର ନ୍ୟୁ ଷ୍ଟ୍ରେନ୍ ଦ୍ୱାରା ଆପଣମାନେ ଆକ୍ରାନ୍ତ ହୁଅନ୍ତି। ଭୋକ କମ୍ ଲାଗେ, ଭୋକ ବିଶେଷ ଲାଗେ ନାହିଁ, ନିଦ ବି ସେମିତି ଲାଗେ ନାହିଁ, ଦେହ ହାତ ଘୋଳାବିନ୍ଧା କରେ ଆଉ ନିଶ୍ୱାସ ପ୍ରଶ୍ୱାସରେ ବାଧା ହେବା ସହିତ ଆଣ୍ଠୁ ଗଣ୍ଠି ମଧ୍ୟ ଅଧିକ ମାତ୍ରାରେ ବଥା କରେ। ତ କରୋନାର ନ୍ୟୁ ଷ୍ଟ୍ରେନ୍ ଦ୍ୱାରା ଏମିତି କିଛି ଲକ୍ଷଣ ଦେଖାଯାଏ। ତା ଛଡ଼ା ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଦେଶରେ ବର୍ତ୍ତମାନ କରୋନାର ସୁନାମି ଭଳିଆ ପରିସ୍ଥିତି ଆସିଗଲାଣି। କାରଣ ଗୋଟେ ମାସ ତଳେ ଯେଉଁଠିକି ଗୋଟେ ଦିନରେ 8,000 10,000 ସଂକ୍ରମିତ ହେଉଥିଲେ, ବର୍ତ୍ତମାନ 1.5 ଲକ୍ଷ 2 ଲକ୍ଷ ମୁହାଁ ମଧ୍ୟ ଧରିଲାଣି। ସେଥିପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, କୋଭିଡ଼ ଗାଇଡ଼ଲାଇନ୍ ସବୁଯାକ ନିହାତି ପାଳନ କରନ୍ତୁ। ଓଡ଼ିଶା ସରକାରଙ୍କ ଦ୍ୱାରା ମଧ୍ୟ ହସ୍ପିଟାଲ ଗାଇଡ଼ଲାଇନ୍ ଆସିସାରିଲାଣି। ସେମିତି ସବୁଯାକ କୋଭିଡ଼ ଗାଇଡ଼ଲାଇନ୍ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ, ଯାହାଦ୍ୱାରା ନିଜେ ସୁରକ୍ଷିତ ରହିବା ଦ୍ୱାରା ଅନ୍ୟ ସମସ୍ତଙ୍କୁ ମଧ୍ୟ ସୁରକ୍ଷିତ ଆମେମାନେ ରଖିପାରିବା। ଆଉ ଲକଡାଉନ ସଟଡାଉନର ପରିସ୍ଥିତି ପୁଣି ଯେମିତି ନ ଆସୁ, ସେଥିପାଇଁ ଆପଣମାନେ ଆମେମାନେ ନିହାତି ସଚେତନ ହେବା ଆବଶ୍ୟକ। କ'ଣ କ'ଣ ସଚେତନତାମୂଳକ ପଦକ୍ଷେପ ନେବା ଦରକାର, ସବୁ ଭିଡ଼ିଓରେ ମୁଁ ଅଲରେଡ଼ି କହିସାରିଛି। ଆଗକୁ ଆଉ ଯାହା କିଛି କରୋନା ରିଲେଟେଡ୍ କିମ୍ବା ଲକଡାଉନ ସଟଡାଉନ ରିଲେଟେଡ୍ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।